ଲାଷ୍ଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2 ସାରିଥିଲୁ। ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। ତାହେଲେ ଆମେ ଷ୍ଟାର୍ଟ କରିବା ଆଗରୁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା। ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା କେତେ? 6। ମାନେ 5ରେ 1 ଯୋଗ କଲେ 6। ଆମେ ଜାଣିଛୁ 5 ପରେ 6 ଆଇବ, ମାନେ 5ର ପରବର୍ତ୍ତୀ ସଂଖ୍ୟା 6। 5ରେ 1 ଯୋଗ କଲେ ମଧ୍ୟ ଆମର ଆନ୍ସର ଆସୁଛି 6। 5ର ପୂର୍ବବର୍ତ୍ତୀ ସଂଖ୍ୟା 4। 5ରେ 1 ବିୟୋଗ କଲେ ମଧ୍ୟ ଆମର ଆସୁଛି 4। ସେହିପରି 10ର ପରବର୍ତ୍ତୀ ସଂଖ୍ୟା 11। 10 ସହ 1 ଯୋଗ କଲେ 11। 10ର ପୂର୍ବବର୍ତ୍ତୀ ସଂଖ୍ୟା 12, 9। ଏହାର ଅର୍ଥ ଆମକୁ ଯଦି ପରବର୍ତ୍ତୀ ସଂଖ୍ୟା ଜାଣିବାର ଅଛି, ତାହେଲେ ଆମେ 1 ଯୋଗ କରିବା। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାର ଅଛି, ତାହେଲେ ଆମେ 1 ବିୟୋଗ କରିବା। ଯଦି ଆମକୁ ବଡ଼ ସଂଖ୍ୟାରେ ଆମେ 5ର ପରବର୍ତ୍ତୀ ସଂଖ୍ୟା ଜାଣିଛୁ, 5 ପରେ 6 ଆସିବ। 5ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଛୁ, 5 ପୂର୍ବରେ 4 ଅଛି। କିନ୍ତୁ ବଡ଼ ସଂଖ୍ୟାରେ ଆମେ ଜାଣିପାରିବା ନାହିଁ ଯେ ଏହାର ପରବର୍ତ୍ତୀ ସଂଖ୍ୟା କ'ଣ, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ। ତେଣୁ ଆମକୁ ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାର ଅଛି, ତାହେଲେ 1 ବିୟୋଗ କରିବା ଏବଂ ପରବର୍ତ୍ତୀ ସଂଖ୍ୟା ଜାଣିବାର ଥିଲେ 1 ଯୋଗ କରିବା। 1058ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ଆମେ 1058 ସହ 1 ଯୋଗ କଲେ ଆମେ 1058ର ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ଆଉ 1058ର ପୂର୍ବବର୍ତ୍ତୀ ସଂଖ୍ୟା କିପରି ଜାଣିବା? 1058 ସହ 1 ବିୟୋଗ କଲେ ଆମେ 1058ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିପାରିବା। ଅଭ୍ୟାସ କାର୍ଯ୍ୟ 1.3 ଆମେ ଆରମ୍ଭ କରିବା। ସେ କ'ଣ କହିଲା? 1 ନମ୍ବରରେ ଉଦାହରଣ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମମାନଙ୍କୁ କହିଛି। ପୂର୍ବବର୍ତ୍ତୀ ସଂଖ୍ୟା ସେ ଗୋଟେ ବାହାର କରିଛି ଆଉ ପରବର୍ତ୍ତୀ ଗୋଟେ ବାହାର କରିକି ଆମକୁ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିକି ସେ ଦେଇଛି। ହେଲେ ଆମକୁ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ କ'ଣ କରିବାକୁ ପଡ଼ିବ? 1 ବିୟୋଗ କରିବାକୁ ପଡ଼ିବ ଓ ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ କରିବାକୁ ପଡ଼ିବ। ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ବିୟୋଗ ଓ ପରବର୍ତ୍ତୀ ସଂଖ୍ୟା ପାଇଁ 1 ଆମେ ଯୋଗ କରିବା। ଦେଖ, 10,000ର ପୂର୍ବବର୍ତ୍ତୀ ସଂଖ୍ୟା କିପରି ପାଇବା? 10,000ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ 10,000ରେ 1 ବିୟୋଗ କଲେ ପାଇପାରିବା। 10ରୁ 1 ଗଲେ 9, ଏଠାରେ ରହିଲା 9, 9 ଓହ୍ଲେଇଲା, 9 ଓହ୍ଲେଇଲା, ଏଠାରେ ଅଛି 9, 9 ଓହ୍ଲେଇଲା, ଏଠି ଆଉ କିଛି ନାହିଁ। ହେଲେ ଆମର କେତେ ଆଇଲା? 9999। 9999। ଏହା ହେଉଛି ଆମର ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ପରବର୍ତ୍ତୀ ସଂଖ୍ୟା କିପରି ପାଇବା? 10,000 ସହ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। 10,000 ସହ ଆମେ ଯଦି 1 ମିଶେଇବା ବା ଯୋଗ କରିବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। 10,000ରେ 1 ଯୋଗ କଲେ କେତେ ଆସିବ? 10,001। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ହେଉଛି 10,001। ସେହିପରି 10,090ର ପୂର୍ବବର୍ତ୍ତୀ ସଂଖ୍ୟା 10,089 ଓ ପରବର୍ତ୍ତୀ ସଂଖ୍ୟା 10,091। ସେହିପରି 29,999ର ପୂର୍ବବର୍ତ୍ତୀ ସଂଖ୍ୟା କିପରି ବାହାର କରିବା? 29,999ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମକୁ ପ୍ରଥମେ 1 ବିୟୋଗ କରିବାକୁ ପଡ଼ିବ। 9ରୁ 1 ଗଲେ 8, 9 ଓହ୍ଲେଇଲା, 9 ଓହ୍ଲେଇଲା, ଓହ୍ଲେଇଲା, 2 ଓହ୍ଲେଇଲା। ଆମକୁ କେତେ ମିଳିଲା? 29,989। 29,989। ଇଏ ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା। ଯଦି ଆମକୁ ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 1 ଯୋଗ କରିବାକୁ ପଡ଼ିବ। 29,999 ସହ ଆମେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା।
9 ସହ 1 ମିଶିଲେ 10, 0 ରଖିନେଲା 1। 9 ସେ 1 ମିଶିଲେ 10, 0 ରଖିନେଲା 1। 9 ସେ 1 ମିଶିଲେ 10, 0 ରଖିନେଲା 1। 9 ସେ 1 ମିଶିଲେ 10, 0 ରଖିନେଲା 1। 2 ସେ 1 3। ଆମେ କେତେ ପାଇଲୁ? 30,000। କେତେ ପାଇଲୁ? 30,000। ସେହିପରି ଆମେ ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କଲେ ପାଇପାରିବା ଓ ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ପାଇପାରିବା। 1,86,452। 5,86,452ର ପୂର୍ବବର୍ତ୍ତୀ ସଂଖ୍ୟା କିପରି ବାହାରିବ? 5,86,452ର ପୂର୍ବବର୍ତ୍ତୀ ସଂଖ୍ୟା 1 ବିୟୋଗ କଲେ ବାହାରିବ। 2ରୁ 1 ଗଲେ 1, 5କୁ 5 ଓହ୍ଲେଇଲା, 4କୁ 4 ଓହ୍ଲେଇଲା, 6କୁ 6, 8କୁ 8, 5କୁ 5। ତାହେଲେ ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5,86,451। ଆର ପରବର୍ତ୍ତୀ ସଂଖ୍ୟା କିପରି ବାହାରିବ? 5,86,452ର ପରବର୍ତ୍ତୀ ସଂଖ୍ୟା ଏଠାରେ 1 ଯୋଗ କଲେ ବାହାରିବ। 2ରେ 1 ମିଶିଲେ 3, 5କୁ 5 ଓହ୍ଲେଇଲା, 4, 6, 8, 5। ତାହେଲେ 5,86,452ର ପରବର୍ତ୍ତୀ ସଂଖ୍ୟା 5,86,453। 3,58,610ର ପୂର୍ବବର୍ତ୍ତୀ ସଂଖ୍ୟା 3,58,609। ପରବର୍ତ୍ତୀ ସଂଖ୍ୟା ହେଉଛି 3,00,611। ସେହିପରି ଆମେ 1 ଯୋଗ କରିଲେ ପରବର୍ତ୍ତୀ ସଂଖ୍ୟା ଓ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ତମେ ଏବେ ବୁଝି ସାରିଥିବ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା କିପରି ବାହାର କରିପାରିବା। 2 ନମ୍ବରରେ ସେ କ'ଣ କହିଲା ପିଲାମାନେ? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2 ନମ୍ବର କ, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମନେକର ସଂଖ୍ୟା ହେଉଛି 5। ଆର 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା 5ରେ 1 ବିୟୋଗ କଲେ ଆସିବ 4। ହେଲେ ଆମର 5ର ପୂର୍ବବର୍ତ୍ତୀ ସଂଖ୍ୟା 4 ଓ ପରବର୍ତ୍ତୀ ସଂଖ୍ୟା କେତେ? 5 ସହ 1 ଯୋଗ କଲେ 6 ଆସୁଛି। ହେଲେ 6 ହେଉଛି ଆମର ପରବର୍ତ୍ତୀ ସଂଖ୍ୟା। ସେ କହିଲା କୌଣସି ଏକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ, ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପରବର୍ତ୍ତୀ ସଂଖ୍ୟା କେତେ? 6। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4। 6ରୁ 4 ବିୟୋଗ କଲେ ଆମର ଆସିଲା 2। ହେଲେ ଅତଏବ କୌଣସି ସଂଖ୍ୟାର ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ, ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର 2। ଖ ନମ୍ବର ସେ କହିଲା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଯୁଗ୍ମ ସଂଖ୍ୟା ମାନେ ଯେଉଁ ସଂଖ୍ୟାର ଏକକ ଘରେ 0 0, 2, 4, 6, 8 ଥିବ, ସେ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। 2 ଆମର ଏକ ଯୁଗ୍ମ ସଂଖ୍ୟା। ଏହାର ପୂର୍ବବର୍ତ୍ତୀ ସଂଖ୍ୟା, 2ର ପୂର୍ବବର୍ତ୍ତୀ ସଂଖ୍ୟା 2 ସହ 1 ବିୟୋଗ କଲେ 1 ଆସିବ। ହେଲେ 1 ହେଉଛି 2ର ପୂର୍ବବର୍ତ୍ତୀ ସଂଖ୍ୟା ଓ 2ର ପରବର୍ତ୍ତୀ ସଂଖ୍ୟା, 2ର ପରବର୍ତ୍ତୀ ସଂଖ୍ୟା 2 ସହ 1 ଯୋଗ କଲେ ଆସିବ 3। 3 ହେଉଛି 2ର ପରବର୍ତ୍ତୀ ସଂଖ୍ୟା। 1 ଓ 3 ହେଉଛି ଆମର ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ସଦାବେଳେ ଆମର ଅଯୁଗ୍ମ ସଂଖ୍ୟା ହିଁ ରହିବେ। ଗ ନମ୍ବର ସେ କ'ଣ କହିଲା? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ସଂଖ୍ୟା ହେଉଛି ଆମର 1 କୋଟି। 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟିର ପରବର୍ତ୍ତୀ ସଂଖ୍ୟା 1 କୋଟି ମିଶାଣ 1 କେତେ ଆସିବ? 1 କୋଟି 1। ପୂର୍ବବର୍ତ୍ତୀ ସଂଖ୍ୟା ସେହିପରି ଆମେ 1 କୋଟି ସହ 1 ବିୟୋଗ କଲେ ପାଇପାରିବା। ଆମେ ପାଇବା 99,99,999। ଘ ନମ୍ବର, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 5ଟି। ତମେ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଓ ତାର ପରବର୍ତ୍ତୀ ଓ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। ମୁଁ ଏଠାରେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି, ତାର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିଛି। ପରବର୍ତ୍ତୀ ସଂଖ୍ୟା କିପରି ବାହାରିବ? 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ବାହାରିବ। ପୂର୍ବବର୍ତ୍ତୀ ସଂଖ୍ୟା କିପରି ବାହାରିବ? 1 ବିୟୋଗ କଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ। 2,34,56,678ର ପରବର୍ତ୍ତୀ ସଂଖ୍ୟା 2,34,56,679 ଓ ପୂର୍ବବର୍ତ୍ତୀ ସଂଖ୍ୟା 2,34,56,677। ସେହିପରି 1,25,78,921ର ପରବର୍ତ୍ତୀ ସଂଖ୍ୟା 1,25,78,922 ଓ ପୂର୍ବବର୍ତ୍ତୀ ସଂଖ୍ୟା 1,25,78,920। ସେହିପରି ତମେମାନେ 1 ଯୋଗ କରି ପରବର୍ତ୍ତୀ ସଂଖ୍ୟା ଓ 1 ବିୟୋଗ କରି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ। 3 ନମ୍ବରରେ କହିଲା, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେହିଭଳି କାର୍ଯ୍ୟ କର। ଦେଖ, ଆମେ ଏଠାରେ ନେଇଛୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା 359, ତାର ପରବର୍ତ୍ତୀ ସଂଖ୍ୟା 360 ମିଶାଣ ପୂର୍ବବର୍ତ୍ତୀ ସଂଖ୍ୟା 358 ର ଯୋଗଫଳକୁ 2 ଦ୍ୱାରା ଭାଗ କଲେ ଆମେ କେତେ ପାଇବା? ଆମେ ଉତ୍ତର ପାଇଲୁ 359, ଯାହା ଆମର ଆଗରୁ ଥିଲା। ଆମେ ଯେଉଁ ସଂଖ୍ୟା ନେଇଥିଲୁ 359, ସେଇ ସଂଖ୍ୟା ହିଁ ପାଇଲୁ। ସେହିପରି ସେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ମଧ୍ୟ କରିବାକୁ କହିଛି। ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ନେଇଛୁ 2,35,421, ତାର ପରବର୍ତ୍ତୀ ସଂଖ୍ୟା 2,35,422, ପୂର୍ବବର୍ତ୍ତୀ ସଂଖ୍ୟା 2,35,420। ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 2,35,420, ଯାହା ଆମେ ନେଇଥିଲୁ 2,35,421, ଯାହା ଆମେ ନେଇଥିଲୁ ତାହା ହିଁ ପାଇବା। ତାହେଲେ ଆଜି ଆମର 1.3 ଅଭ୍ୟାସ କାର୍ଯ୍ୟ ଶେଷ ହୋଇଗଲାଣି। ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 1.4 ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହ ସେୟାର କର।